ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ଇଣ୍ଡିଆର ଗୋଟିଏ ବହୁତ ଭଲ ଡକୁମେଣ୍ଟ ସ୍କାନର ଆପ୍ ବିଷୟରେ କହିବି, ଯାହାଦ୍ୱାରା କି ଆପଣ ନିଜର ଡକୁମେଣ୍ଟ ଗୁଡ଼ିକୁ ସ୍କାନ୍ କରିପାରିବେ ଏବଂ ନିଜର PDF କିମ୍ବା JPEG file କିମ୍ବା ଯାହାକି ଫଟୋ ହିସାବରେ ଆପଣ ରଖିପାରିବେ। କିମ୍ବା ଫ୍ରେଣ୍ଡସ୍, ଆପଣ ଯେକୌଣସି ସ୍ଥାନକୁ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆ କିମ୍ବା ଜିମେଲ୍ କିମ୍ବା ଯେଉଁଥିରେ ଆପଣ ସେଣ୍ଡ କରିବାକୁ ଚାହୁଁଛନ୍ତି, ଅତି ସହଜରେ ପୁରାପୁରି ବେଷ୍ଟ କ୍ୱାଲିଟିରେ ଆପଣ ତାହାକୁ ସେଣ୍ଡ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କିଛି ଦିନ ତଳେ ଯାହାକି ଯେଉଁ କ୍ୟାମ୍ ସ୍କାନରଟି ଥିଲା, ସେହି ଆପ୍ଟିକୁ ଆମ ଇଣ୍ଡିଆରୁ ବ୍ୟାନ୍ କରିଦିଆଯାଇଛି। ତ ଫ୍ରେଣ୍ଡ, ଯାହାକି କ୍ୟାମ୍ ସ୍କାନରଟି ହେଉଛି ଯାହାକି ଚାଇନିଜ୍ ଆପ୍, ତ ସେ ଆମ ଡକୁମେଣ୍ଟର ଯାହାକି ତଥ୍ୟ ଗୁଡ଼ିକୁ ମଧ୍ୟ, ଡାଟା ଗୁଡ଼ିକୁ ମଧ୍ୟ ଚୋରି କରିପାରିବେ। ସୋ କାହିଁକି ନା ଆମେ ଆମ ଇଣ୍ଡିଆର ଆପ୍ଟିକୁ ବ୍ୟବହାର କରିବା ନାହିଁ? ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ଭଲ ଇଣ୍ଡିଆନ୍ ଡକୁମେଣ୍ଟ ସ୍କାନର ଆପ୍ ନେଇକି ଆସିଛି, ଯେଉଁଥିରେ କି ଆପଣ ଡକୁମେଣ୍ଟ ଗୁଡ଼ିକ ବନେଇ ପାରିବେ। ତ ଫ୍ରେଣ୍ଡ, ସେହି ଆପ୍ଟି କ'ଣ ଆଉ କେମିତି ଆପଣ ନିଜର ମୋବାଇଲରେ ଡକୁମେଣ୍ଟ ସବୁ ବନେଇ ପାରିବେ, ତାହା ବର୍ତ୍ତମାନ ମୁଁ ମୋବାଇଲର ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ମୋବାଇଲର ସ୍କ୍ରିନ୍କୁ ଯିବା ଆଣ୍ଡ ଦେଖିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ନିଜର ମୋବାଇଲରେ ଡକୁମେଣ୍ଟ ସ୍କାନର ଆପ୍ଟିକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ସେଥିପାଇଁ ପ୍ରଥମେ ଆପଣ ନିଜର ମୋବାଇଲରେ ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଡକୁମେଣ୍ଟ ସ୍କାନର ଲେଖି ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଡକୁମେଣ୍ଟ ସ୍କାନର ଆପ୍ଟି ଆସିଯାଇଛି। ତ ଏହି ଡକୁମେଣ୍ଟ ସ୍କାନରର ଆଇକନ୍ଟି ଯାହାକି କ୍ୟାମ୍ ସ୍କାନରର ଆଇକନ୍ ଭଳି ଦେଖାଯାଉଛି, କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ କ୍ୟାମ୍ ସ୍କାନର ଆପ୍ଟିକୁ ଡାଉନଲୋଡ଼ କରିବାର ନାହିଁ, ଆପଣଙ୍କୁ ଡକୁମେଣ୍ଟ ସ୍କାନର ଆପ୍ଟିକୁ ଡାଉନଲୋଡ଼ କରିବାକୁ କହୁଛି। ତ ଆପଣମାନଙ୍କୁ ଏଠାରେ କ୍ୟାମ୍ ସ୍କାନର ଆପ୍ଟି ମଧ୍ୟ ଦେଖାଇ ଦେଉଛି, ତ ଆପଣମାନେ ଏଠାରୁ ଦେଖିପାରିବେ। ତ ଏଠାରୁ କ୍ୟାମ୍ ସ୍କାନର ଆପ୍ଟିକୁ ଆପଣ ଡାଉନଲୋଡ଼ କରିବେ ନାହିଁ। ତ ଦେଖିପାରୁଥିବେ ଏଠାରେ ଆସିଯାଇଛି, ତ ଏହାକୁ ଆପଣ ଡାଉନଲୋଡ଼ କରିବେ ନାହିଁ। ଯେଉଁ ଡକୁମେଣ୍ଟ ସ୍କାନର ଆପ୍ଟି ଆସିଛି, ତାହାରି ଉପରେ କ୍ଲିକ୍ କରିଦେବେ। ତ ଏହା ହେଉଛି ଡକୁମେଣ୍ଟ ସ୍କାନର। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଦେଖିପାରୁଥିବେ, ତ ଏହା ପୁରାପୁରି ଇଣ୍ଡିଆର ଅଟେ। ତ ମୁଁ ଏଠାରେ ଆପଣମାନଙ୍କୁ ପ୍ରୁଫ୍ ମଧ୍ୟ ଦେଖାଇ ଦେଉଛି। ତ ଦେଖନ୍ତୁ, ଡେଭଲପର କଣ୍ଟାକ୍ଟ ଦିଆଯାଇଛି। ଡେଭଲପର କଣ୍ଟାକ୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ଦିଆଯାଇଛି। ତ ଦେଖିପାରୁଥିବେ ଯାହାକି ଆଡ୍ରେସ୍ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ଇଣ୍ଡିଆ ଦ୍ୱାରକା ଦିଆଯାଇଛି, ନ୍ୟୁ ଦିଲ୍ଲୀ ଏଠାରେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏହି ଆଡ୍ରେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୁଗଲ୍ ମ୍ୟାପ୍ଟି ମଧ୍ୟ ଓପନ୍ ହୋଇଯିବ ଆଣ୍ଡ ସେଠାରୁ ମଧ୍ୟ ଏହି ଆପ୍ ବିଷୟରେ ଆପଣ ସମ୍ପୂର୍ଣ୍ଣ କିଛି ଜାଣିପାରିବେ। ତ ବର୍ତ୍ତମାନ ମୁଁ ଏହି ଆପ୍ଟିକୁ ଡାଉନଲୋଡ଼ କରିନେଇଛି। ତ ଓପନ୍ କରିକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏହି ଆପ୍ଟିକୁ କେମିତି ଆପଣ ବ୍ୟବହାର କରିବେ। ତ ଏହି ଆପ୍ଟିକୁ ଇନଷ୍ଟଲ୍ କରିସାରିଲା ପରେ ଫ୍ରେଣ୍ଡସ୍, ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଏହାର ଇଣ୍ଟରଫେସ୍ ଏହିଭଳି ଦେଖାଯିବ। ତ ଏଠାରେ ଆପଣ ଦେଖିପାରୁଥିବେ, ତଲେ ଆପଣଙ୍କୁ ଗୋଟେ କ୍ୟାମେରା ଅପସନ୍ ଆଣ୍ଡ ଗୋଟିଏ ଗ୍ୟାଲେରୀ ଅପସନ୍ ଦିଆଯାଇଛି। ଆପଣ ଚାହିଁଲେ ନିଜର ଗ୍ୟାଲେରୀ ବା ଫଟୋକୁ ମଧ୍ୟ ଆପଣ କରିପାରିବେ, ଆଉ ଡାଇରେକ୍ଟ ମଧ୍ୟ ଏଠାରୁ କ୍ୟାମେରା ଅପସନ୍ ଉପରେ କ୍ଲିକ୍ କରି ଆପଣ ଏଠାରେ ଏହାକୁ ଆପଣ ଏହିଭଳି ଭାବରେ ଡକୁମେଣ୍ଟ ତିଆରି କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ମୁଁ ଯେଉଁ ରିଚ୍ ଡେଟ୍ ପୁଅର୍ ଡେଟ୍ ଅଛି, ଏହାକୁ ମୁଁ ଏଠାରୁ ସ୍କାନ୍ କରି ନେଉଛି। ସୋ ତ ଏହିଭଳି କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରୁ ଆପଣ ଏହାକୁ ଯେମିତି କ୍ୟାମ୍ ସ୍କାନରରେ ଥିଲା, ସେହିଭଳି ଏହାକୁ ଆପଣ ଛୋଟ ବଡ଼ କରିପାରିବେ। ତ ଏହା କଲର୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ମୁଁ ବ୍ୟାକ୍ କରିଦେଉଛି ଆଉ ନୂଆ କରି ଗୋଟେ କରୁଛି। ତ ମୁଁ ଏହି ପେଜ୍ଟିକୁ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କରିନେବା ଏହାକୁ ସ୍କାନ୍। ସ୍କାନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୁରାପୁରି ଆସିଯାଇଛି। ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ 2 ଦେଖାଯାଉଛି। ତ ଏହି ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ ଓପନ୍ PDF କିମ୍ବା ସେୟାର PDF ଉପରେ କ୍ଲିକ୍ କରିକି ଆପଣ ଏଠାରୁ ସେୟାର କରିପାରିବେ। ତ ଏହିଭଳି ଭାବରେ ଆପଣ PDFଟି କ୍ରିଏଟ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ନିଜର ମୋବାଇଲରେ PDFଟି ବନାଇ ପାରିବେ। ତ ଏଠାରୁ ଆପଣ ସେୟାର କରିକି ହ୍ୱାଟ୍ସଆପ୍, ଫେସବୁକ୍, ଯେକୌଣସି ମିଡ଼ିଆରେ ଆପଣ ସେୟାର କରିବାକୁ ଚାହୁଁଥିଲେ ସେୟାର କରିପାରିବେ। ଦେନ୍ ଫ୍ରେଣ୍ଡସ୍, ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଠାରେ ଆଉ ଗୋଟେ PDF କେମିତି ତିଆରି କରାଯାଏ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପୁଣି ଥରେ ଆମେ ଯିବା ବ୍ୟାକ୍କୁ ଆଣ୍ଡ ଏଠାରୁ PDF ତିଆରି କରିନେବା। ପୁଣି ଥରେ ଦେଖନ୍ତୁ ଫ୍ରେଣ୍ଡସ୍, କ୍ୟାମେରା ଚିହ୍ନ ଉପରେ କ୍ଲିକ୍ କରିଦେଉଛି। କ୍ୟାମେରା ଚିହ୍ନ ଉପରେ କ୍ଲିକ୍ କଲା ପରେ ମୋର ଗୁଗୁଲ୍ ଆଡ଼ସେନ୍ସ ଯେଉଁ ପିନ୍ ଆସିଥିଲା, ତାହାକୁ ମୁଁ ଏଠାରୁ ଏହାକୁ ସ୍କାନ୍ କରିନେଉଛି। ସ୍କାନ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ମଧ୍ୟ ଅଟୋମେଟିକ୍ ହୋଇଯାଇଛି। ତ ଯେଉଁଠାରେ ଅଧିକ ହୋଇଯାଇଛି, ତାହାକୁ ଆପଣ ଏମିତି ଛୋଟ ବଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଏଠାରେ କଲା ପରେ ଦେଖନ୍ତୁ ଏଠାରେ ଆସିଯାଇଛି। ତ ରାଇଟ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ରାଇଟ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ତଲେ ଆପଣଙ୍କୁ କ୍ରପ୍ କରେକ୍ଟ ମଧ୍ୟ ଦିଆଯାଇଛି, ଏଠାରୁ କରିପାରିବେ। ତ ଆପଣ ଚାହିଁଲେ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ପୁଣି ଥରେ ଆପଣଙ୍କୁ କଲର୍ ଫିଲ୍ଟର ଦିଆଯାଇଛି। କଲର୍ ଫିଲ୍ଟର ଉପରେ କ୍ଲିକ୍ କରିକି ଆପଣ କଲର୍ ଗୁଡ଼ିକୁ ମଧ୍ୟ ଏଠାରୁ ଚେଞ୍ଜ କରିପାରିବେ ଆପଣ ଚାହିଁଲେ। ତ ଦେଖନ୍ତୁ, ମୁଁ ଏଠାରେ କରିଦେଉଛି, ତ ଆପଣ ଏଠାରୁ ଦେଖିପାରୁଥିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼ଜଷ୍ଟମେଣ୍ଟ ଦିଆଯାଇଛି। ତ ଆଡ଼ଜଷ୍ଟ ଉପରେ କ୍ଲିକ୍ କଲା ପରେ ଆଡ଼ଜଷ୍ଟ କରିପାରିବେ। ବ୍ରାଇଟନେସ୍, କଣ୍ଟ୍ରାଷ୍ଟ, ସାଚୁରେସନ୍, ଏକ୍ସପୋଜର୍ ଏଠାରୁ ଆପଣ ସେଟ୍ କରିପାରିବେ, ରୋଟେଟ୍ କରିପାରିବେ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ରୋଟେଟ୍ ମଧ୍ୟ ଦିଆଯାଇଛି। ତ ଆପଣ ଯାହା କରିବାକୁ ଚାହୁଁଛନ୍ତି କରିପାରିବେ।
ତାପରେ ଦେଖନ୍ତୁ, ଇରାଇଜର ଟୁଲ୍ ଦିଆଯାଇଛି, ଏଠାରେ ସିଗ୍ନେଚର ଦିଆଯାଇଛି, ଆପଣଙ୍କୁ ବହୁତ କିଛି ଅପସନ୍ ଦିଆଯାଇଛି। ତ ଫ୍ରେଣ୍ଡସ୍, ଓକେ ଉପରେ କ୍ଲିକ୍ କଲା ପରେ ଏହା ସେଭ୍ ହୋଇଯିବ ଆଣ୍ଡ ଆପଣ ଏହାକୁ PDF ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ। ତ ଏହିଭଳି ଭାବରେ ଆପଣ PDF ବନେଇ ପାରିବେ ତ କିମ୍ବା ଫଟୋଟି ବନେଇ ପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋବାଇଲରେ ଅଛି ସେଭ୍ ହୋଇକି, ତାହେଲେ ମଧ୍ୟ ଏଠୁ ଆପଣ ଗ୍ୟାଲେରୀରୁ ମଧ୍ୟ କରିପାରିବେ। ସୋ ଆପଣମାନେ ଜାଣିପାରୁଥିବେ ଏହି ଆପ୍ ବିଷୟରେ। ଆଉ ଏହି ଆପ୍ଟିକୁ ଆପଣ ଏବେଠାରୁ ବ୍ୟବହାର କରିବେ, କାହିଁକିନା ଏହା ହେଉଛି ଇଣ୍ଡିଆର ଆପ୍ ଆଉ କେବେ ମଧ୍ୟ ଆପଣଙ୍କର ଡକୁମେଣ୍ଟ ଯାହାକି କିଛି ଡାଟା ଚୋରି ହେବ ନାହିଁ, ଆପଣମାନେ ଜାଣିପାରିଥିବେ। ସୋ ଫ୍ରେଣ୍ଡସ୍, I Hope କି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।